ମାନଙ୍କ ବିଷୟରେ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଏହି ରାଶିର ଛାତ୍ରଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ଛୋଟ ଛୋଟ କଥାରେ କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିମ୍ବା ପାଖ ଲୋକଙ୍କ କଥା ଆପଣଙ୍କୁ ଚିନ୍ତାରେ ପକାଇପାରେ, ତେଣୁ ସତର୍କ ରୁହନ୍ତୁ ଓ ନିଜର ଯତ୍ନ ନିଅନ୍ତୁ। ଧନ ଲାଭର ଯୋଗ ରହିଛି। ଆଜି ଆପଣଙ୍କୁ ମନପସନ୍ଦର ଭୋଜନ ମିଳିବ। ବନ୍ଧୁମାନଙ୍କ ସହ ଆଜି ଛୋଟ ମୋଟ କଥାରେ ବିରକ୍ତ ହୁଅନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ତିକ୍ତତା ଆସିପାରେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଏହି ରାଶିର ଲୋକେ ଦୟାଳୁ ଓ କୃତଜ୍ଞ ଭାବରେ ଦେଖାଇ ସାହସୀ ହେବାକୁ ଚେଷ୍ଟା କରିବେ। ପରିବାର ସହ ଭଲ ସମୟ ଅତିବାହିତ କରିବେ। ଅନ୍ୟର ସାହାଯ୍ୟ କରନ୍ତୁ, ଏହା ଆପଣଙ୍କୁ ଫାଇଦା ଦେବ। ପଇସା ନିବେଶ କଲେ ଲାଭରେ ରହିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିଛି। ସମ୍ପତ୍ତି ଓ ନିବେଶ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିପାରେ। ପ୍ରଫେସନାଲ ଲାଇଫରେ ଆପଣଙ୍କୁ ଉତ୍ତମ ଅବସର ମିଳିବ। ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବାହନ ସୁଖରେ ବୃଦ୍ଧି ହେବ। ସମୟରେ ଅପବ୍ୟବହାର କରନ୍ତୁ ନାହିଁ। ଆଜି ବିଶେଷ ଲାଭ ହେବାର ସମ୍ଭାବନା ରହିଛି, ତେଣୁ ବିଚାର କରି କାର୍ଯ୍ୟ କରନ୍ତୁ। ପରିଜନଙ୍କ ଠାରୁ ଅନୁକୂଳ ସମାଚାର ଶୁଣିବାକୁ ପାଇବେ। ସନ୍ତାନମାନଙ୍କର ଉନ୍ନତି ହେବ। ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ଓ ନିବେଶ କରିବା ପାଇଁ ଆଜି ଏକ ବହୁତ ଭଲ ସମୟ। ଆଜି ଦିନଟି ଆପଣଙ୍କ ପାଇଁ କୌଣସି ଉପହାର ଠାରୁ କମ୍ ନୁହେଁ। କୌଣସି କ୍ଷେତ୍ରରେ ଭୟ କରନ୍ତୁ ନାହିଁ। ଦୃଢ଼ ମନୋବଳ ଦ୍ୱାରା ଆପଣ ସବୁ କ୍ଷେତ୍ରରେ ଆଗକୁ ବଢ଼ିବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଜରୁରୀ କାଗଜପତ୍ର ନିଜ ସାଥିରେ ରଖନ୍ତୁ। ସାମାଜିକ ସମ୍ବନ୍ଧରେ ସୁଧାର ଆସିବାର ଯୋଗ ରହିଛି। ଲମ୍ବା ସମୟରୁ ଅଟକି ରହିଥିବା ଧନ ମିଳିବ। ବେପାରିକ ସମସ୍ୟାର ସମାଧାନ ହେବାର ଅଛି। କାହାରି ମଧ୍ୟରେ ପରିବାରର କୌଣସି ଜରୁରୀ କାମ ପୂରା କରିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ବୈବାହିକ ଚର୍ଚ୍ଚାରେ ମନ ପ୍ରସନ୍ନ ରହିବ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଏହି ରାଶିର ଲୋକେ ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବ୍ୟବସାୟ ପରିବର୍ତ୍ତନରେ ଯୋଜନା କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ ଓ ପାରିବାରିକ ଉତ୍ତରଦାୟିତ୍ୱକୁ ପୂର୍ଣ୍ଣ ହେବ। ଯଦି ବାହାରକୁ ଯିବାର କୌଣସି ଯୋଜନା କରୁଛନ୍ତି, ତେବେ ସମୟ ପୂର୍ବରୁ ଏହା ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ନିଜର ଘର ବା କାର୍ଯ୍ୟାଳୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଜି ବ୍ୟବସାୟିକ କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ହେବାରୁ ମନ ହର୍ଷିତ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଗୃହ ଉପଯୋଗୀ ବସ୍ତୁ ଉପରେ ଧନ ଖର୍ଚ୍ଚ ହେବ। ଏହି ସମୟରେ ଆପଣ ଦାମ୍ପତ୍ୟ ଜୀବନରେ ଭରପୁର ଆନନ୍ଦ ନେବେ। ସାଂସାରିକ ସୁଖ ଭୋଗର ସାଧନରେ ବୃଦ୍ଧି ହେବ। ଅଧୀନସ୍ଥ କର୍ମଚାରୀ ବା କୌଣସି ସମ୍ପର୍କ କାରଣରୁ ଆପଣ ମାନସିକ ଚିନ୍ତାରେ ରହିପାରନ୍ତି। ପଇସା ଲେନଦେନ କରିବା ସମୟରେ ସାବଧାନ ରୁହନ୍ତୁ, ନଚେତ୍ ଧନ ଅଟକି ଯାଇପାରେ। ଆପଣଙ୍କୁ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତ ହୋଇପାରେ। ଶିକ୍ଷକଙ୍କ ପାଇଁ ଦିନ ଠିକ୍ଠାକ୍ ରହିବ। ସମ୍ପତ୍ତି ଉପରେ ହସ୍ତକ୍ଷେପ କରନ୍ତୁ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଧୈର୍ଯ୍ୟ ହରାନ୍ତୁ ନାହିଁ। ଦୃଢ଼ ହୋଇ ନିଜର ଲକ୍ଷ୍ୟର ଦିଶାରେ ଆଗକୁ ବଢ଼ନ୍ତୁ। ଅଳ୍ପ ଚେଷ୍ଟା କଲେ ଆପଣଙ୍କୁ ଅଟକି ରହିଥିବା ପଇସା ମିଳିପାରେ। ମନର ଉଦାସୀ ଦୂର ହେବ ଓ ଚିତ୍ତରେ ପ୍ରସନ୍ନତା ରହିବ। କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ଲୋକଙ୍କ ସହ ବିଶିଷ୍ଟ ପରିଚୟ କରିବେ। କାର୍ଯ୍ୟରେ ଯଶ ମିଳିବା ଦରକାର। କାରବାର ବିଷୟରେ କହିବାକୁ ଗଲେ ଗୁଣବତ୍ତା ବୃଦ୍ଧି ହେବ। ଆଜି ଆପଣ ଯେଉଁ କ୍ଷେତ୍ରରେ କାମ କରିବେ, ସେଥିରେ ସଫଳତା ନିଶ୍ଚିତ ମିଳିବ। ଏଥିପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଚାକିରି ଓ ବିଜନେସ୍ ସମ୍ବନ୍ଧିତ ମାମଲା ଶେଷ କରିବା ପାଇଁ ଦିନଟି ଭଲ ରହିବ। ଅଫିସରେ ଆଜି ଆପଣଙ୍କର କାର୍ଯ୍ୟକୁ ମହତ୍ତ୍ୱ ଦିଆଯିବ। ଯଦି ଆପଣ ବ୍ୟାଙ୍କ ସେକ୍ଟର ସହ ଜଡ଼ିତ ଅଛନ୍ତି, ତେବେ ବ୍ୟାଙ୍କ ତରଫରୁ ଟାର୍ଗେଟ ମିଳିପାରେ। ଆପଣ ଏକରୁ ଅଧିକ ପ୍ରୋଜେକ୍ଟରେ ସାମିଲ ହୋଇପାରିବେ।
ସମୟ ଅଭାବ ଅନୁଭବ କରିବେ। ଆପଣଙ୍କର ସହକର୍ମୀ ଆପଣଙ୍କୁ ସହଯୋଗ କରିବେ। ନିଜର ବାଣୀରେ ଅନ୍ୟର ହୃଦୟ ଜିଣିବେ। ନିଜର ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ତରବର ହୋଇ ରହିବେ ଓ ଟିକେ ଚିନ୍ତାରେ ବି ରହିବେ। ଆଜୀବିକା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଆଜି ଉତ୍ତମ ଅବସର ପ୍ରାପ୍ତ ହେବ। ଯଦି ଆପଣ କୌଣସି ନୂଆ ବେପାରରେ ଇନଭେଷ୍ଟ କରିବାକୁ ଚିନ୍ତା କରୁଛନ୍ତି, ତେବେ ସେଥିପାଇଁ ସମୟ ଉତ୍ତମ ରହିବ। ଆପଣଙ୍କୁ ମାତାଙ୍କ ସ୍ୱାସ୍ଥ୍ୟର ଚିନ୍ତା ରହିପାରେ। କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ରୋଗରୁ ମୁକ୍ତି ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କୌଣସି କ୍ଷେତ୍ରରୁ ବଡ଼ ଲାଭ ମିଳିପାରେ। ଆଜି ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୈର୍ଯ୍ୟର ସହ କାମ କରନ୍ତୁ। ଚାକିରି କରୁଥିବା ଜାତକଙ୍କୁ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବନ୍ଧୁ ସହଯୋଗ କରିବେ। ଆପଣଙ୍କର ପାରିବାରିକ ଜୀବନ ଉତ୍ସାହପୂର୍ଣ୍ଣ ରହିବ। ଯାତ୍ରା ବ୍ୟବସାୟିକ ଓ ଆର୍ଥିକ ରୂପରେ ଫାଇଦା ଆଣିପାରେ। ଚିନ୍ତା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ସମାଜରେ ଆପଣଙ୍କର ଅଲଗା ପରିଚୟ ସୃଷ୍ଟି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଉନ୍ନତି ଭରା ରହିବ। ଶାସନ ସତ୍ତାରେ ଥିଲେ ଆଜି ଆପଣଙ୍କୁ ଲାଭ ମିଳିବ। ଶ୍ୱଶୁର ଘର ପକ୍ଷରୁ ଆଜି ଆପଣଙ୍କୁ ଧନ ଲାଭ ହୋଇପାରେ। ପ୍ରେମ କ୍ଷେତ୍ରରେ ସମୟ ବେହତର ରହିବ। ସମ୍ପତ୍ତି ମାମଲାରେ ଆପଣ ଅତିରିକ୍ତ ଆୟ ଅର୍ଜିତ କରିପାରନ୍ତି। ଯିଏ ଆପଣଙ୍କର ଶତ୍ରୁ, ଆଜି ସେ ଆପଣଙ୍କର ପ୍ରଶଂସା କରିବେ। ସୂର୍ଯ୍ୟାସ୍ତ ପରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିଚାର କରି କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ନିଜର ବାଣୀ ଉପରେ ସଂଯମ ରଖନ୍ତୁ, ନଚେତ୍ ପ୍ରେମ ଜୀବନରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ନିଜର ଭଲ ପ୍ରଦର୍ଶନ ଓ କଠିନ ମେହନତ ବଳରେ ଆପଣ ନିଜର ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ଯଦି ଆଜି ଆପଣ କୌଣସି କାମ କରୁଛନ୍ତି, ତେବେ ସେଥିରେ ସଫଳ ହେବେ। ଆପଣଙ୍କୁ ପ୍ରିୟଜନଙ୍କ ସହ ସମୟ ଅତିବାହିତ କରିବାରେ ଅବସର ମିଳିବ। ଆଜି କାର୍ଯ୍ୟରେ ବାଧା ଆସିବାର ଆଶଙ୍କା ରହିଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।